କଣ କରୁଛ ଧରିତ୍ରୀ? ଏ ଧରିତ୍ରୀ!
କଣ କୋଉଠି କିଛି ଯୋଗାଡ଼ କଲ?
ଆରେ, ସେଇ କଥା ପଚାରିବି ବୋଲି ମୁଁ ତ ତମକୁ ଡାକୁଛି। ତମେ କୋଉଠୁ କିଛି ପାଇଲ?
ମୁଁ ମାଇପି ଲୋକଟା, ମତେ କହିଲେ ମୁଁ କଣ କରିବି? ତଥାପି 10,000 ପାଖରେ ମୁଁ ହରେଇଲି। ଭାବିଲି ଗ୍ରୁପରୁ ସୁଧିଆ ନେଇଯିବି। ସେମାନେ କହିଲେ ତମେ 2000 ଟଙ୍କା 6 ମାସରେ ନେଇଛ, ସୁଝି ପାରୁନ, ତମକୁ ଆଉ ଦିଆଯିବନି।
ଆରେ, ତମେ ତାଙ୍କୁ ଟିକେ ବୁଝେଇକିରି କହିଲନି ଆମର ଏକା ବେଳକେ ଏତେ ଗୁଡ଼ାଏ ଟଙ୍କା ଦରକାର ହଉଛି, ଏ ମାସ ଦେଇଥାଅ, ଆର ମାସକୁ ଆମେ ସୁଝି ଦେବୁ। ତମେ ତ ଫୋପାଡ଼ିଲା ଭଳିଆ କଥାବାର୍ତ୍ତା କରିଥିବ, ତମକୁ କିଏ ସେ ଟଙ୍କା ଦେବ କହିଲ?
ହଉ ହେଲା, ମୋ କଥା ମୋ ପାଖରେ ଥାଉ।
କଣ?
ତମେ ନିଜେ ଗଲନି, ପାଖରେ 5 ପଇସା ନଥିବ, 50,000 ବରାଦ କରିଦେବେ।
କଣଟା ବରାଦ କଲି? ନାଇଁ, କଣଟା ବରାଦ କଲି କହିଲ? ଆରେ, ସୂର୍ଯ୍ୟଟା ଚାକିରିରେ ଜଏନ୍ କରିବ ବୋଲି ଭୁବନେଶ୍ୱର ଯିବ, ଦରମା ପାଇବା ପର୍ଯ୍ୟନ୍ତ ମାସକର ଖର୍ଚ୍ଚ ନବ ନା ନାହିଁ?
ନବ।
ଆଉ ଚନ୍ଦ୍ରଟା 2 ଦିନ ହେଲା ବିଛଣାରୁ ଉଠି ପାରୁନି, ତା ପାଇଁ ଔଷଧ ଟିକେ ଆଣିବି ନା ନାହିଁ?
ଆଣିବ।
ଆଉ ତାରା କହୁଥିଲା ତାର ଡ୍ରେସ୍ ନାହିଁ ବୋଲି ସେ କଲେଜ ଯାଇପାରୁନି, ତା ପାଇଁ ଡ୍ରେସ୍ ହଳେ କିଣିବି ନା ନାହିଁ?
ଆଣିବ।
ଆଉ ତାପରେ 6 ମାସ ହେଲା ଘର ଭଡ଼ା ବି ବାକି। ଏକା ବେଳକେ ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ଏ ପରିବାରକୁ କେମିତି ଚଳେଇବି, ମୁଁ ଖାଲି ସେଇ କଥା ଭାବୁଛି।
ଏଇ ହେଇ ନିଅ, ମୋର ଏଇ ଚୁଡ଼ି ଦିପଟ ବିକ୍ରି କରିଦିଅ।
ଆଜି ଭଳି ଗୁରୁବାର ଦିନରେ ତମେ ହାତରୁ ସୁନା ଚୁଡ଼ି ଓହ୍ଲେଇ ଦଉଛ। 15 ବର୍ଷ ହେଇଗଲା ଧରିତ୍ରୀ, କେବେ କୌଣସି ଦିନ ତମକୁ ମୁଁ ପାଣି କାଚ ମୁଠାଏ କିଣି ଦେଇନି କି ଦାମୀ ଶାଢ଼ୀ ଖଣ୍ଡେ ପିନ୍ଧିବାକୁ ଦେଇନି। ହେଲେ ଆଜି ଭଳି ଗୁରୁବାର ଦିନରେ ତମେ ମୋ ଭାଇ ଭଉଣୀଙ୍କ ପାଇଁ ହାତରୁ ସୁନା ଚୁଡ଼ି ଓହ୍ଲେଇ ଦଉଛ। ହେ ଧରିତ୍ରୀ, ଆଜି ମୋ ଭାଇ ଭଉଣୀଙ୍କ ପାଇଁ ହାତରୁ ସୁନା ଚୁଡ଼ି ଓହ୍ଲେଇ ଦେଇ ସତକୁ ସତ ପ୍ରମାଣିତ କରିଦେଇଛ, ତମେ ସେମାନଙ୍କର ଭାଉଜ ନୁହଁ, ତମେ ହଉଛ ସେମାନଙ୍କର ମା।
ସେ ପିଲା ତିନି ଜଣଙ୍କ ପାଇଁ ମୁଁ ସବୁ ସହୁଛି। କାଳେ ସେମାନଙ୍କ ପ୍ରତି ମୋ ସ୍ନେହ ମମତା କମିଯିବ ବୋଲି ସେଇ ଭୟରେ ମୁଁ ଏଯାଏ ମା ହେଇନି।
ଏ ଧରିତ୍ରୀ, ତମେ କୋଉ ଧାତୁରେ ଗଢ଼ା ହେଇଛ ସେ କଥା ମୁଁ କହିପାରିବିନି, ତମେ ଦେବୀ କି ମାନବୀ ସେ କଥା ବି ଜାଣିନି। ହେଲେ ତମ ମୁହଁକୁ ଚାହିଁ ମୁଁ ସବୁବେଳେ ଗୋଟିଏ କଥା ଭାବୁଛି, ତମ ଭଳି ସ୍ତ୍ରୀ ମତେ ଯୁଗେ ଯୁଗେ ମିଳୁ, ହେଲେ ମୋ ଭଳି ହତଭାଗା ସ୍ୱାମୀ ତମକୁ କେବେ ବି ନ ମିଳୁ।
ହଉ, ଥାଉ ଥାଉ, ସେତିକି ଥାଉ।
ହଁ।
ଏଇ, ତମେ ଠିଆ କାହିଁକି ହେଲ?
ଆଉ କଣ?
ବଜାର ଗଲେ ସେ ସୂର୍ଯ୍ୟଟା ପରେ ଚାଲି ଆସିବେ।
ହଁ,
ଯାଅ, ଶୀଘ୍ର ବଜାର ଯାଅ।
କୁଆଡ଼େ ବାହାରିଛ ନା କଣ? ବସ୍ ଟାଇମ୍ ହେଇଗଲାଣି, ଖର୍ଚ୍ଚ ଦେଲେ ମୁଁ ଯିବି। ତା ଛଡ଼ା ଏତେ ଗୁଡ଼ାଏ ବାଟ ଠିକ୍ ସମୟ ନ ପହଞ୍ଚିଲେ ମୁଁ ଚାକିରିରେ ଜଏନ୍ କରିପାରିବିନି। ଏତେ ଭଲ ଚାକିରିଟା ହାତ ଛଡ଼ା ହେଇଯିବ ଭାଇ।
ଭାଇ, ମତେ ବି 1000 ଟଙ୍କା ଦେଲ। 1000 ଟଙ୍କା ଦିଅ, ସାଙ୍ଗମାନେ ମାର୍କେଟ ଯାଉଛନ୍ତି, ସେମାନେ ସହିତ ମାର୍କେଟ ଯାଇ ହଳେ ଡ୍ରେସ୍ ଆଣିବି।
ହଁ, ତୁ ଭୁବନେଶ୍ୱର ଯିବୁ?
ଆଜ୍ଞା।
ବସ୍ ଟାଇମ୍ ହେଇଗଲାଣି।
ଆଜ୍ଞା।
ତୁ ମାର୍କେଟ ଯିବୁ, ଡ୍ରେସ୍ ଆଣିବୁ, ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ।
କଣ?
ମାନେ ଏବେ ନାଇଁ, କୋଉଠୁ ଆଣିଲେ ଦବ? ଭୁବନେଶ୍ୱରରେ କେତେବେଳେ ପହଞ୍ଚିବେ ଭାଇ? ଆଉ ତମ କଥାରେ ଯଦି ଅଟକି ଯାଇ ମୋ ଚାକିରିଟା ଚାଲିଗଲେ ସେଥିପାଇଁ କିଏ ଦାୟୀ ହବ? ନାଇଁ, କିଏ ଦାୟୀ ହବ ସେଥିପାଇଁ?
ଯେତେବେଳେ ଯୋଉ କାମରେ ମାଗିଲା ବେଳକୁ ମନା କରିଦଉଛ। ଭାଇ, ତମକୁ କଣ ଦେଖାଯାଉନି? ମୋ ସାଙ୍ଗମାନେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ସ୍କୁଟି ଚଢୁଛନ୍ତି, ସେସବୁ ତ ମୁଁ ତମକୁ କିଛି ବି ମାଗୁନି। କଲେଜ ଯିବା ପାଇଁ ହଳେ ଡ୍ରେସ୍ ମାଗୁଛି, ଯଦି ନ ଦବ ମନା କରିଦଉନ। ପାଠପଢ଼ାଟା ମୂଳରୁ ବନ୍ଦ କରିଦେବି।
ବଡ଼ ଭାଇ ଉପରେ ଅଭିମାନ କରି ଏକଥା କହୁଛ। ବଡ଼ ଭାଇ କୋଉ ପରିସ୍ଥିତିରେ ଅଛନ୍ତି ତମେ ଥରେ ଚିନ୍ତା କରିଛ? ତାଙ୍କ ରୋଜଗାର ନଥାଏ ସେ ପାଠପଢ଼ା ଖର୍ଚ୍ଚ ଦଉନାହାନ୍ତି, ଏକଥା ତମେ ଭାବି ପାରୁଛ କେମିତି? ତମେ ତାକୁ ଛୋଟ ପିଲା ହେଇ ରହିନ, ସେ ବଡ଼ ପିଲା ହେଇଗଲେଣି, ବୁଝିଲା ସୁଝିଲା ପିଲା ହେଲଣି। ହଉ ହେଲା, ଟିକେ ଅପେକ୍ଷା କର, ମୋ ହାତରୁ ଚୁଡ଼ି ଖୋଲି ତମେ ବିକ୍ରି କରିବାକୁ ଦେଇଛି, ସେ ବିକ୍ରି କରିକି ଆଣନ୍ତୁ, ତମେ ଟଙ୍କା ନେଇଯିବ। ହେଲା? ଏଇ, ତମେ ଠିଆ କାହିଁକି ହେଇଛ? ଯାଅ ଶୀଘ୍ର।
ନାଇଁ ଭାଇ, ତମେ ସେ ଭୁଲ କର ନା। ସୂର୍ଯ୍ୟ ଭାଇ ଭୁବନେଶ୍ୱର ଯିବ ତ?
ହଁ।
ନ ଯାଉ, ତାରାର ପାଠପଢ଼ା ବନ୍ଦ ହେଇଯିବ, ହେଇଯାଉ। ତା ବୋଲି ଏ ଘର ଲକ୍ଷ୍ମୀଙ୍କ ହାତରୁ ଗୁରୁବାରରେ ଚୁଡ଼ି ଉଲେଇ ବିକ୍ରି କଲେ ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା। ଦିଅ ଭାଇ, ସେ ଚୁଡ଼ି ମତେ ଦିଅ।
ଚୁପ୍!
ଗୁରୁବାର ଆଜି।
ଏକଦମ ଚୁପ୍।
ଭାଇ, ଆଜି
ମୋ ନିଷ୍ପତ୍ତି ଉପରେ କଥା କହିବାକୁ ତୁ କିଏ?
ଭାଇ, ଆଜି ଗୁରୁବାର।
ତୁ କିଏ? ତୁ ଯା। ଏମାନଙ୍କୁ କଣ ସେଇଆ ଭାବିଛୁ?
ଭାଇ?
ହେଁ? ଆରେ, ମୋ ସୂର୍ଯ୍ୟ କେତେ କଷ୍ଟରେ କମ୍ପାନୀ ଚାକିରିଟେ ପାଇଛି, ତା ପାଇଁ ଏ ଚୁଡ଼ି କଣ, ଦରକାର ପଡ଼ିଲେ ମୋ ଜୀବନକୁ ବି ବିକ୍ରି କରିଦେବି। ଏ ସୂର୍ଯ୍ୟ, ନେ, ବାଟରେ କୋଉ ଦୋକାନ ଦେଖି ବିକ୍ରି କରିଦେବୁ, ତାରାକୁ 1000 ଟଙ୍କା ଦେବୁ, ବାକି ତକୁ ତୁ ନେଇଯିବୁ, ଯା।
ଭାଇ, ତମେ ମୋ ପାଇଁ ସାକ୍ଷାତ ଭଗବାନ। ବାପା ମା ମରିଗଲା ପରେ ପେଟରେ ଓଦା କନା ପକେଇ ତମେ ଆମକୁ ଖାଇବାକୁ ଦେଇଛ, ନିଜେ ଚିରା ଫଟା ପିନ୍ଧି ଆମକୁ ନୂଆ ଡ୍ରେସ୍ ପିନ୍ଧେଇଛ। ଆଜି ଭଳି ଗୁରୁବାର ଦିନରେ ଭାଉଜଙ୍କ ହାତରୁ ସୁନା ଚୁଡ଼ି ଖୋଲି ଦେଇଛ। ମୁଁ ତମକୁ କଥା ଦଉଛି ଭାଇ, ମୋର ପ୍ରଥମ ମାସ ପ୍ରଥମ ଦରମାରେ ମୋ ଭାଉଜଙ୍କ ପାଇଁ 2 ହଳ ସୁନା ଚୁଡ଼ି କିଣିଦେବି।
ଥାଉ ଥାଉ, କହିଲା କହିଲା 2 ହଳ, 10 ହଳ ଆଣିବୁ ନା?
ହଁ, 10 ହଳ ଆଣିଦେବି।
ହଁ, ମୁହଁରୁ ଜଣା ପଡୁଛି।
10 ହଳ ଆଣିଦେବି।
ମୁହଁରୁ ଜଣା ପଡୁଛି।
ହଁ, ଠିକ ଧରିଛି। ଆଉ ଶୁଣ, ମୁଁ ଆଗରେ ଯାଉଛି, ପଛରେ ଆ।
ଠିକ ଅଛି, ଚାଲ ଚାଲ।
ଏ ତାରା, ତୁ କୋଉ ଭଲ କି? ତୁ ଅଟୋ ରିଜର୍ଭ କରିଦବ, ମାଲ ପୁରା ଫୁଲ ଲୋଡ କରି ନେଇ ଆସିବୁ, ଯା।
ତୋ ପାଇଁ ଏତିକି ଟିକେ ବି କିଛି ଆଣିବିନି।
ମୋର ଦରକାର ନାହିଁ, ଯା, ପାଇଛୁ ଧନ ଆଉ।
ଏ ଧରିତ୍ରୀ, ମୋ ସୂର୍ଯ୍ୟ ତମକୁ କେତେ ଭଲ ପାଏ ତମେ ଜାଣିପାରିଲ ତ? କଣ କହିଗଲା ଶୁଣିଲ? ତା ଚାକିରିର ପ୍ରଥମ ମାସ ପ୍ରଥମ ଦରମାରେ ତମ ପାଇଁ 2 ହଳ ସୁନା ଚୁଡ଼ି କିଣିଦେବ। ହଁ, ମୋ ସୂର୍ଯ୍ୟ ଚାକିରି କଲାଣି ମାନେ ଆଉ ମୋର କିଛି ଅସୁବିଧା ହବନି, କିଛି ଅସୁବିଧା ହବନି।
ଭଗବାନ ଚାହିଁଲେ କାଲି ଭଳି ମୋ ସୁଖ ଫେରି ଆସିବ। ଆମ ସୂର୍ଯ୍ୟଟା ଚାକିରି ପାଇଗଲା ପରେ ମୋ ସୁଖ ମୋ ଅଣ୍ଟିକେ ପୁଣି ଫେରି ଆସିବ।
ବାସ୍ ବାସ୍ ବାସ୍। ଭାଇ।
କଣ?
ବେଲ ଦେଖିଛ ନା? ବେଲ, ବେଲ।
ବେଲ କଣ ପଣା ହବ?
ହଁ, ସେ ଯୋଉ ପଣା କରି ଯୋଉ ପିଅନ୍ତି, ଜାଣିଛ ତ?
ହଁ, ଜାଣିଛି ଜାଣିଛି।
ବେଲ ଗଛରେ ବେଲ କଷି ଧରିଲେ କାଉଟା ମନେ ମନେ ଭାରି ଖୁସି ହୁଏ। ଅନେଇ ବସିଥାଏ ବେଲ କୋଉଦିନ ପାଚିବ। ବେଲ ପାଚେ, ହେଲେ କାଉଟା ଥଣ୍ଟ ମାରି ମାରି ନିରାଶ ହୁଏ ସିନା, ବେଲର ସ୍ୱାଦ ଚାଖିପାରେ ନା। ଏ ବେଇମାନ ଦୁନିଆରେ ସମସ୍ତେ ଗୋଟେ ଗୋଟେ ବେଇମାନ, ଆଉ ସବୁଠୁ ବଡ଼ ବେଇମାନ ହଉଛି ଆମର ଏଇ ସୂର୍ଯ୍ୟ ଭାଇ।
ପାଟି ଚୁପ୍।
ଭାଇ, ତମେ ତାକୁ ଜାଣିନା।
ମୋ ସାମ୍ନାରେ ସୂର୍ଯ୍ୟକୁ ଆଉ ଥରେ ବେଇମାନ କହିଲେ ମାରିକି ତ ଗାଲ ଫଟେଇ ତୁ ଯା, ସେମାନଙ୍କୁ କଣ ସେଇଆ ଭାବିଛୁ?
ଭାଇ, ତମେ ତାକୁ ଜାଣିନା। ଭାଇ।
ସେଇଆ ଭାବିଛୁ ତୁ?
ଓହୋ, ତମେ କାହିଁ ତାଙ୍କ ଉପରେ ବିରକ୍ତ ହଉଛ?
ଖାଲି ମୋରି ଉପରେ ବିରକ୍ତ ହଉଛନ୍ତି ଖାଲି।
କାହିଁ ବିରକ୍ତ ହଉଛି? ତମେ କିଛି ଜାଣିପାରୁନ? କାହିଁ ବିରକ୍ତ ହଉଛି?
ଛୋଟ ପିଲାଟା କାହିଁ ସେମିତି ହଉଛି?
ଏଇଟା ବିଏରେ ଦି ଦି ଥର ଫେଲ ହେଲା। ଗାଁ ଟୋକାଙ୍କୁ ଧରି ମାମଲତି କରି ରାଜନୀତି କରି 12 କଳି ଆଣି ଘରେ ପୁରେଇଲା। ଭାବିଥିଲି ସାନ ଭାଇଟା ପାଠ ସାଠ ପଢି ମୋ ନାଁ ରଖିବ, ହେଲେ ଏମିତି ଏଇଟା କୁଳାଙ୍ଗାର ହେଇଗଲା।
ମୁଁ କଣ କୁଳାଙ୍ଗାର?
ଆକୁ ଦେଖିଲା ବେଳକୁ ମୋ ହାତ ଜଳୁଛି, ମାରିକି ତ
ଭାଉଜ।
ଘରେ କିଏ ଅଛନ୍ତି? ଆଜ୍ଞା ନମସ୍କାର, ଭଲ ଅଛନ୍ତି? ମୁଁ ବହୁତ ଖୁସି, ହେଲେ ଆପଣମାନେ ଖୁସି ତ?
ଓ ହୋ ବାବୁ, ହଉ, କିଏ ହୋ ତମେ? ତମର ଏଠି କାମ କଣ?
କାମ? ମୋ କାମ ଖୋଜିବି ପଶିବି, ଦେଲେ ଖସିବି, ତା ନହେଲେ ଶପଥ କିଏ ଆଣିଛି ପକେଇବି ଶୋଇବି, ଧନ ଶୋଇବି।
ଓ ଭାଇ, କିଏ ତମେ? ତମ କଥାରୁ ତ କିଛି ବୁଝି ହଉନି, କିଏ ତମେ?
ଘର ମାଲିକ ବିଦୁର ବୈରାଗୀର ଭଣଜା ତୋଫାନ। କଥା କଣ କି, ମାମୁଁ ପଠେଇଥିଲେ ଘର ଭଡ଼ା ଟଙ୍କା ଆଦାୟ କରିବ, ଖୋଜିଲି ବସିଲି, ଟଙ୍କା ଦେଲେ ଖସିବି, ଆଉ ତା ନହେଲେ ଶପଥ କିଏ ଆଣିଛି ପକେଇବି ଶୋଇବି, ତା ନ ଶୋଇବି। ନା, ତମେ କଣ ଶୁଆଇଦେବ? ଶୋଇବା ମୋ ଭାଗ୍ୟରେ ନାହିଁ। ଆଗ ଦେଖେ କେତେ ମାସର ଘର ଭଡ଼ା ବାକି ଅଛି। ଦେଖି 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 ଦେଖି, ଇରେ ଶଳା, 6 ମାସର ଘର ଭଡ଼ା ବାକି। ଆଜ୍ଞା।
ମୁଁ ମାନୁଛି ଆଜ୍ଞା, 6 ମାସ ହେଲା ଘର ଭଡ଼ା ମୁଁ ବାକି ରଖିଛି, ହେଲେ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଟଙ୍କା ମୁଁ ବୁଡ଼େଇ ଦେବିନି କି ଖାଇଦେଇ କୁଆଡ଼େ ଚାଲିଯିବିନି। ମତେ ଆଉ ମାତ୍ର ମାସେ ସମୟ ଦିଅନ୍ତୁ, ଏଇ ମାସକ ଭିତରେ ମୁଁ ସବୁ ଟଙ୍କା ଦେଇଦେବି।
ସେ ଚାଲାଖି ଦେଖା ନେବା। ମାସେ 6 ମାସ ଭିତରେ ଦେଇପାରିଲୁନି, ଗୋଟେ ମାସ ଭିତରେ ଦେଇଦେବୁ?
ଆଜ୍ଞା, ଦେଇଦେବି।
ହଁ, ଟଙ୍କା ଗଛ ଲଗେଇଛୁ, ହଲେଇ ପକେଇବୁ। ଅନାନି, ମୁଁ ମହାହରାମି ଅଛି, ଟଙ୍କା ଦେବୁ ତ ଖସିବି, ଆଉ ତା ନହେଲେ ଶପଥ କିଏ ଆଣିଛି ପକେଇବି ଶୋଇବି, ଧନ ଶୋଇଲି।
ଦେଖ ଭାଇ, କେବଳ ପରିସ୍ଥିତିରେ ପଡ଼ି ମୁଁ ତୁମକୁ ଅନୁରୋଧ କରୁଛି, ଏମିତି ଜିଦ୍ ଧରି ବସି ରହିଲେ କି 8 ଦିନ ପେଟେଇକି ଶୋଇ ରହିଲେ ଟଙ୍କାଟିଏ ବି ପାଇବନି। ହଁ, ଟଙ୍କାଟିଏ ବି ମିଳିବନି।
ଚୋରି ପୁଣି ସୁନା ଜରି ଦବୁନି? ହଁ, ଗୋଟେ ଧନ୍ଦା ଚାଲିଛି।
ଆମ ଘରେ ଏତେ ଅସୁବିଧା ଯେ ମୁଁ ଏ ହାତରୁ ଚୁଡ଼ି ଖୋଲି ତାଙ୍କୁ ବିକ୍ରି କରିବାକୁ ଦେଇଛି। ଆମେ ଦିନକୁ 2 ଓଳି ମୁଠା ଖାଇବାକୁ ପାଉନୁ। ମୁଁ ହାତ ଯୋଡ଼ି ନେହୁରା ହେଉଛି, ଆଉ କିଛି ଦିନ ସମୟ ଦିଅନ୍ତୁ, ଆମେ ଏକାବେଳେ ସବୁ ଟଙ୍କା ସୁଝିଦେବୁ।
ଭାଉଜ, କିଏ ଲୋକ? ତାକୁ ତମେ କାହିଁ ହାତ ଯୋଡୁଛ? କିଏ ଲୋକ?
ଆସିଲ, ଏ ଆସ, ଏ ଆସୁନ। ନାହିଁ କଣ ଅମାପ ସମ୍ପତ୍ତି ରଖିଛ? ଯା ଭାଇ, ଯା, ଶଳା ମାଟି ଆଉଛି, ଯା ଭାଇ,
କଥାବାର୍ତ୍ତା କରୁଛୁ।
ଯାଅ ଜାଣି। ହଉ ହେଲା ଭାଇ, ଗୋଟେ କାମ କର, ଏ ସମ୍ପତ୍ତିଟା ମୋ ପାଖରେ ବନ୍ଧକ ଥାଉ, ଯେତେବେଳେ ଟଙ୍କା ଦବ ଏ ସମ୍ପତ୍ତିକି ନବ। ଆଉ କଣ ଅଛି? ନା ନାଇଁ, ଏ କଥା କେମିତି ଲାଗିଲା? ଏ କଥାରେ ମୁଁ ବହୁତ ଖୁସି, ହେଲେ ଆପଣମାନେ ଖୁସି ତ?
ଏ ହାରାମଜାଦା,
ହଁ ବାବା, ବହୁତ ଖୁସି।
ଅନାନି, ମୁଁ ତୋଫାନ ଏ ଘରକୁ ଗୋଟା ଘୂର୍ଣ୍ଣିଝଡ଼ର ରୂପ ନେଇ ଆସିଛି। ଯେ କିଛି ଗୋଟେ ଘଟଣା ଘଟିବ ନା? ଏଟା କି ଚାଲ ମିଟି କରି ଅନେଇଛୁ କଣ? ଚାଲ।
ଏ ହାରାମଜାଦା, ମୋ ଭଉଣୀ ଦେହରେ ହାତ ଲଗେଇଲୁନି ଯେ ମୋ ରକ୍ତରେ ତୁ ନିଆଁ ଲଗେଇଦେଲୁ। ଆଜି ତୋର ସେ ହାତଟାକୁ ମଡ଼ିବୁ, ଭାଙ୍ଗିଦେବି।
ଧନ, ଛଅକୁ ଛଅ ଦାନା ଭେଜାରେ ଦେଇଦେବି। ଶଳା ମାଟି ଆଉଛି।
ନାଇଁ ଆଜ୍ଞା, ଆପଣ ସେ ଭୁଲ କରନ୍ତୁନି, ବରଂ ମତେ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ। ଆପଣଙ୍କ ଘରେ ସବୁ କାମ ଦୁଃଖ କରି ଆପଣଙ୍କ ଟଙ୍କା ସୁଝିଦେବି, ହେଲେ ଆପଣ ସେ ଭୁଲ କରନ୍ତୁନି ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ଆଜ୍ଞା।
ଧନ ଆଜିବା ମୋ ଧନ କଣ ହଉଛି ଦେଖ, ମୋ ଧନ ତ ଖାଲି କନ କନ।
ଏଇ, ଛାଡ଼ ତାକୁ।
ଇରେ ତୁ ଆମର, ତୁ ଏତେ ବାଲୁଙ୍ଗାଟା କୋଉଠି ଥିଲୁ ରେ? ମୁଁ ତତେ ପଠେଇଛି ମୋ ଭଡ଼ା ଟଙ୍କା ଆଦାୟ କରିବା ପାଇଁ।
ବାଲୁଙ୍ଗା ନା ଅଭଦ୍ର।
ତୋ ମା ଆମର, ତୁ କଣ ଆସିକି ଝିଅ ବୋହୂଗୁଡ଼ାକୁ ଟଣା ଘୋଷଡ଼ା କରୁଛୁ ରେ?
ମାମୁଁ, ତମେ ପରା କହିଥିଲ।
କଣ ବେ? ଘୋଡ଼ା ଡିବଟା କହିଥିଲି। କିରେ, ମୁଁ ବିଦୁର ବୈରାଗୀ, ମୋର 47 ଖଣ୍ଡ ଟଲି ଭଡ଼ାରେ ଲାଗିଛି, 27 ଖଣ୍ଡ ଲାଟିନ୍ ଟାଙ୍କି ସଫା କରିବା ଗାଡ଼ି ବି ଭଡ଼ାରେ ଲାଗିଛି, ଆଉ 50 ବଖରା ଘର ଭଡ଼ାରେ ଲାଗିଛି। କିରେ, ଇଏ ଭଡ଼ା ଟଙ୍କା ଆଦାୟ କରିବା ପାଇଁ ମୁଁ ତତେ ପଠେଇଦେଲି। ତୋ ମା ମୋର, ତୁ ଆସିକିରି ଝିଅ ବୋହୂଗୁଡ଼ାକୁ ଟଣା ଘୋଷଡ଼ା କରୁଛୁ ରେ। ପଳେଇ ଯା ଆଜିରେ, ଇଏ ଚାକିରି ଛାଡ଼ି ଗୋଟିଏ ବାଟରେ ଘରକୁ ପଳା, ପଳା।
ହଉ ହେଲା ହେଲା ମାମୁଁ, ହେଲା। ଏଥରକ ଯେତେବେଳେ ଘର ଭଡ଼ା ଟଙ୍କା ଆଦାୟ କରିବାକୁ ଯିବି, ପ୍ରଥମେ ହାତ ଯୋଡ଼ିବି, ତାପରେ ଗୋଡ଼ ତଳେ ପଡ଼ିବି। ଏବେ ଆଜ୍ଞା, ମାମୁଁ ପଠେଇଛନ୍ତି, ଘର ଭଡ଼ା ଟଙ୍କାଟା ଦେଇଦିଅନ୍ତୁ। ଭଲରେ ଦେବ ତ ଭଲ କଥା, ଆଉ ଯଦି ନ ଦିଅନ୍ତି ତାହେଲେ ଚୁଟି ଧରି କହିବି, ଟଙ୍କା ଦବ ତ ଖସିବି, ଆଉ ତା ନହେଲେ ଶପଥ କି ଆଣିଛି ପକେଇବି, ଶୋଇବି। ମାମୁଁ ଲୋ, ଶୋଇବି।
ଓଲୋ, ଆଉ ଶୁଅ ନା, ବୁଝିଲୁ ବାପା, ଘରକୁ ପଳେଇ ଯା, ସବୁଦିନ ପାଇଁ ଶୋଇବୁ।
ମାମୁଁ,
ଏଇ ତୋ ମା ଆମର, ତୋତେ ପରା କହିଲି ଯା।
ମାମୁଁ,
କିରେ ତୋଫାନା, ତୋତେ ପରା କହିଲି ଯା।
ମାମୁଁ ଲୋ,
କିରେ, ତୋତେ ପରା କହିଲି ଯା।
ଏ ମଉସା ପୁଣି ଆଇଲେଣି।
ମାମୁଁ ଲୋ।
କିରେ ତୋ ମା ଆମର, ତୁ ଏଯାଏ ଯାଇନୁ?
ନା, ଯାଇନି।
ହଁ
ତମେ ପରା କହିଲ ଯା।
ହଁ, ତାହେଲେ ତୋତେ ଏମିତି ପ୍ରକାର ଶୁଭିଛି ନାଇଁ ଲୋ ବାପ? ହଉ ଲୋ ବାପ ଧନ, ଏଥର କହୁଛି ଯା ଯା ଯା।
ଯିବି, ହଉ ଯାଉଛି। ଓହୋ ଭାଇ, ଯାଉଛି। ଭାଉଜ, ଭାଉଜ ଯାଉଛି। ଏଠୁକା
ଏଇ ଯାଉଠୁ।
ଧନ, ଏ ଦେଶୀ ଛଡ଼ା ଯାଉଛି। କରିବୁ କରିବୁ। ଏତେ ସବୁ ଘଟଣା ଘଟିଗଲା ପରେ ଏ ତୋଫାନ ଆଜି ବହୁତ ଖୁସି, ହେଲେ ଆପଣମାନେ ଖୁସି ତ?
ଘରକୁ ହଉ ବାପା,
ମଉସା, ଆପଣଙ୍କ ଋଣ ମୁଁ ଜୀବନ ସାରା କେବେ ବି ଶୁଝି ପାରିବିନି।
ବାପାରେ,
ଆପଣ ଯଦି ଠିକ ସମୟରେ ଆସିନଥାନ୍ତେ, ସେ ଗୁଣ୍ଡାଟା ଆଜି ମୋ ଭଉଣୀକୁ ଉଠେଇ ନେଇଥାନ୍ତା।
ଏ କହନା କହନା ବାପା।
ଈଶ୍ୱର ବଡ଼ ଲୋକ, ତମକୁ ଆଣି ଠିକ ସମୟରେ ପହଞ୍ଚେଇ ଦେଲେ। ଆଉ ତା ହେଇନଥିଲେ। ଆସୁଛି ଆଜ୍ଞା, ନମସ୍କାର।
ମଉସା, ତା ଭାଗ୍ୟ ଭଲ ତମେ ଆସି ଠିକ ସମୟରେ ପହଞ୍ଚିଗଲ, ତା ନ ହୋଇଥିଲେ। ଆସୁଛି ମଉସା, ନମସ୍କାର।
ଏଖିନି ଛୁଆ ଗୁଡ଼ା କ'ଣ ଏମିତି ଟେନସନ୍ ହେଇଯାଉଛନ୍ତି?
ମଉସା, ପିଲା ଲୋକ।
ମଉସା, ଆପଣଙ୍କ ସାହାଯ୍ୟ ଆମେ ଜୀବନରେ କେବେ ବି ଭୁଲି ପାରିବୁନି।
ହଉ ହଉ ମା, ସେସବୁ କଥା ବନ୍ଦ କର, ବର୍ତ୍ତମାନ ମେନ୍ ଟପିକ୍ ଉପରକୁ ଆସ। ଇରେ ବାବା ଆକାଶ, ତୋର 6 ମାସର ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଇରେ ବାପା ତୋର ତ ଦୁନିଆ ଟଙ୍କା ହବନି।
ମଉସା,
ର ର, ମୁଁ ତୋ ହିସାବଟା ଟିକେ ଦେଖିଦିଏ। ର ର ର, ଆକାଶ ଦାସ, ଆକାଶ ଦାସ, ଏଇଠି ତ ଲେଖା ହେଇଛି ଆକାଶ ଦାସ। ହଁ ହଁ, ଏ ବାପା ମୁଁ ତୋ ହିସାବ ତୋର କରିଦେଇଛି। ଆଉ ବାପା ତୋର ଏମିତି ମିଶିକିରି 11,777 ଟଙ୍କା 70 ପଇସା। ଏ ବାପା, ଏ ଟଙ୍କା ଗୁଡ଼ାକ ଆଜି ମୋତେ ସବୁ ଦେବୁ।
ମଉସା, ଅଭାବରେ ପଡ଼ି ମୁଁ ଅନେକ ଥର ଆପଣଙ୍କ ପାଖରେ ମୋ ଇଜ୍ଜତକୁ ହରେଇ ସାରିଛି।
ନା ବାପା, ମୁଁ ଆଉ ସେସବୁ କିଛି ଶୁଣିବିନି।
ଠିକ୍ ସେମିତି ଆଜି ମୋ ସାନ ଭାଇ ସୂର୍ଯ୍ୟର ଚାକିରି ପାଇଁ ଏମିତି ଅଭାବରେ ପଡ଼ିଲି ଯେ ଗୁରୁବାର ପରାଦିନେ ମୋ ସ୍ତ୍ରୀ ହାତରୁ ସୁନା ଚୁଡ଼ି ଓହ୍ଲେଇ ମୁଁ ବିକ୍ରି କରିଦେଇଛି। ମୋତେ ଆଉ ମାତ୍ର ମାସେ ସମୟ ଦିଅନ୍ତୁ, ଏଇ ମାସକ ଭିତରେ ମୁଁ ଆପଣଙ୍କର ସବୁ ଟଙ୍କା ଦେଇଦେବି।
ତୋ ମା ମରି ତୁ କ'ଣ କହିଲୁ ରେ ଆକାଶ?
ମଉସା,
ଆଜି ଭଳି ଗୁରୁବାର ପରାଦିନେ ତୋ ସ୍ତ୍ରୀ ହାତରୁ ସୁନା ଚୁଡ଼ି ଖୋଲିକିରି ବିକ୍ରି କରିଦେଲୁ।
ଅଭାବରେ ପଡ଼ିଛି
ଚଣ୍ଡାଳଟା କିରେ? ଜାଣିଛୁ, ଗୁରୁବାର ପରାଦିନେ ସ୍ତ୍ରୀ ହାତରୁ ଚୁଡ଼ି ଖୋଲିଦେଲେ ରେ ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ରେ। ଆରେ ଏ ବିଦୁର ବୈରାଗୀଟା କ'ଣ ମରି ଯାଇଥିଲା? ଆରେ ଚଣ୍ଡାଳ, ତୁ ଟିକେ ମତେ ଖବର କଲୁନୁ, ମତେ ଟିକେ ଚଣ୍ଡାଳ ଖବର କଲୁ।
ମଉସା, ଯେତେ ଥର ଆଣିଛୁ ସୁଝିବାର ନାଁ ଧରିନୁ, ଆଉ କୋଉ ମୁହଁ ନେଇ ଆପଣଙ୍କ ପାଖକୁ ଯାଇଥାନ୍ତୁ ଆମେ?
ଏ ମା, ମୁଁ ବିଦୁର ବୈରାଗୀ, କରଜକୁ ଟଙ୍କା ଦିଏ ସତ, ହେଲେ ଏ ଦୁନିଆରେ ଏମିତି କେହି ସଚୋଟ ଲୋକ ନାହାନ୍ତି ଆପଣା ଛାଇ ମୋ ଟଙ୍କାଟାକୁ ନେଇ ମୋ ପାଖରେ ପହଞ୍ଚାଇ ଦେବ। ହେଲେ ମା, ଆଜି ଭଳି ଗୁରୁବାର ପରାଦିନ ଏ ଟୋକାଟା ତୋ ହାତରୁ ଚୁଡ଼ି ଖୋଲି ଦେଇ ଏତେ ବଡ଼ ଭୁଲ କରିଛି, ଏ କଥାଟା ମୁଁ ଜମା ସହିପାରୁନି ରେ ମା, ଜମା ସହିପାରୁନି।
ମଉସା।
ହେ ଆକାଶ, ଆସିଲେ ଟିକେ। ହୁଣ୍ଡାଟା କୋଉଠି ଥିଲୁ? ନେ ବାବା, ଏ ଟଙ୍କା 10,000।
ନାଇଁ ମଉସା, ମୁଁ ଆପଣଙ୍କ ପାଖରୁ ଅନେକ ଥର ଧାର ନେଇଛି, ସୁଝିବାର ନାଁ ଧରିନି, ହେଲେ ଏ ଟଙ୍କା ମୁଁ ଆଜି ନେବିନି। ନିଅନ୍ତୁ ଆପଣଙ୍କ ଟଙ୍କା ରଖନ୍ତୁ।
ଏ ହୁଣ୍ଡା, କିରେ କିଏ ତୋତେ ଟଙ୍କା ମାଗୁଛି?
ମଉସା,
କିଏ ଟଙ୍କା ଦବା ଲୋକଟା ତ ମୁଁ ତୋତେ ଟଙ୍କା ଦଉଛି, ତୁ ନେବୁ ନା? ଇଏ ଟଙ୍କା 10,000 ରଖ, ବଜାରକୁ ଯିବୁ, ବୋହୂ ପାଇଁ ଆଗ ସୁନା ଚୁଡ଼ି କିଣିବୁ, ବଳିଲେ ଖର୍ଚ୍ଚ କରିବୁ, ସର୍ଟ ହେଲେ ଖବର ଦେବୁ, ହେଲା?
ମଉସା,
ମଉସା ଦେଲି ପରା ମଉସା। ହୁଣ୍ଡିଟା କୋଉଠି ଥିଲା? କାନ୍ଦନା କାନ୍ଦ। ଇରେ ବାପା ଆକାଶ, ମନ ରହିଲାଟି?
ମଉସା। ହଁ ମଉସା, ହଁ।
ବଜାରକୁ ଯିବୁ, ବୋହୂ ପାଇଁ ଆଗ ସୁନା ଚୁଡ଼ି କିଣିବୁ, ବଳିଲେ ଖର୍ଚ୍ଚ କରିବୁ, ସର୍ଟ ହେଲେ ଖବର ଦେବୁ।
ହଁ ମଉସା।
ଯା ବାପା ଯା।
ମଉସା।
ଆରେ ମଉସା, କି ଛୁଆଟା କାହିଁ କାନ୍ଦୁଛୁ? ଦେଲି ପରା, ତୁ ଜାଣିପାରୁନୁ। ଯା, କାନ୍ଦନା। ଇରେ ବାପା ଆକାଶ, ମନେ ରହିଲାଟି?
ମଉସା। ହଁ ହଁ।
ବଜାରକୁ ଯିବୁ, ବୋହୂ ପାଇଁ ସୁନା ଚୁଡ଼ି କିଣିବୁ, ବଳିଲେ ଖର୍ଚ୍ଚ କରିବୁ, ସର୍ଟ ହେଲେ ଖବର ଦେବୁ। ଯା।
ଏ ଧରିତ୍ରୀ, ଦେଖିଲ ତ ମୋ ସୂର୍ଯ୍ୟ ଚାକିରି ପାଇବା କଥା ଶୁଣି ବିଦୁର ମଉସା କେମିତି ସାଙ୍ଗେ ସାଙ୍ଗେ 10,000 ବାହାର କରିଦେଲେ। ମୁଁ ଯାଉଛି ତମ ପାଇଁ ଆଗ ସୁନା ଚୁଡ଼ି କିଣିବି।
ଯାଅ, ଶୀଘ୍ର ଯାଅ। ଏଇ ମିଛୁଆ ଆସିଲେ।
ଏ ମିଛୁଆ ଆଇଲାଣି।
ଭାଇ ନମସ୍କାର, ଭାଉଜ ନମସ୍କାର।
ହଁ ନମସ୍କାର ନମସ୍କାର।
ଇଏ ଚନ୍ଦ୍ର କୁଆଡ଼େ ଗଲା କି?
ଏ ଚନ୍ଦ୍ର ଏଇଠି ଥିଲା, କୁଆଡ଼େ ଗଲା? ଏଇ ପରା ଆଇଲାଣି।
ଆରେ ଚନ୍ଦ୍ର କୁଆଡ଼େ ଗଲୁ?
ଏଇ ଆସିଗଲେଣି, ଆସିଗଲେଣି।
ଜଲ୍ଦି ଆ, ଜାଣିପାରୁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ।
କୁଆଡ଼େ ଯିବ କି?
କଣ ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଲା?
ଲେଟ୍ କରୁଛୁ ଆଉ।
କ'ଣ
ନ୍ୟୁ ଦିଲ୍ଲୀ? କଣ ଏମିତି କାମ ପଡ଼ିଲା ଯେ ନ୍ୟୁ ଦିଲ୍ଲୀ ବାହାରି ପଡ଼ିଲା?
ଭାଉଜ, କେତେଦିନ ତମମାନଙ୍କ ଉପରେ ବୋଝ ହେଇ ରହିଥିବି, କେତେଦିନ ଘରେ ବସି ବସି ତମ ରୋଜଗାରରେ ଭାତ ଖାଉଥିବି। ମୁଁ ଯିବି ଭାଉଜ, ଯେମିତି ହେଲେ କିଛି ରୋଜଗାର କରି ମୋ ଭାଇଙ୍କ ବୋଝକୁ ଟିକେ ହାଲୁକା କରିବି। ଭାଇ ଭାଉଜ, ମୋତେ ମନା କରନି, ମୁଁ ଯିବି।
ହଁ ଭାଇ, ଚନ୍ଦ୍ର ଠିକ କଥା କହିଛି। କେତେ ଦିନ ଏମିତି ଗାଁରେ ବେକାର ହେଇ ବୁଲିବୁ? ଏମିତି ବେକାର ହେଇ ବୁଲିଲେ ନିଜର ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ ଆଜି ଆମେ ଫାଇନାଲ କରିଛୁ, ବାହାରକୁ ଯିବୁ, କିଛି ଟଙ୍କା ରୋଜଗାର କରିବୁ।
ହଁ, ମନା କରନି।
ପ୍ଲିଜ ଭାଇ, କେହି ମନା କରନି।
ଆରେ ଆମେ ମନା କରିବୁ କାହିଁକି? ତମେ ମାନେ ବାହାରକୁ ଯାଇ ଟଙ୍କା ରୋଜଗାର କରିବ, ନିଜ ଗୋଡ଼ରେ ନିଜେ ଠିଆ ହବ, ସେଥିପାଇଁ ଆମେ ମନା କରିବୁ କାହିଁକି? ହେଲେ ମୋର ଗୋଟିଏ କଥା ସବୁବେଳେ ମନେ ରଖିଥିବ, ସବୁବେଳେ ସତରେ ଥିବ।
କୋଉ କଥା ଭାଇ? ହଁ ଭାଇ,
ସତ୍ ପିଲା ଆମେ।
କାହିଁକି ନା ଅସତ୍ ଉପାୟରେ ଉପାର୍ଜିତ ଧନରେ ପେଟ ପୁରି ଯାଏ ସତ, ହେଲେ ମନ ପୁରେ ନା।
ଆସୁ ଭାଇ, ଆମେ ଆସୁ।
ହଁ ଆସ।